କଟକ ଜିଲ୍ଲାରେ କରୋନା ଟିକାକରଣ କାର୍ଯ୍ୟକ୍ରମ ବେଶ୍ ସୁରୁଖୁରୁରେ ଚାଲିଛି। କଟକ ବଡ଼ ଡାକ୍ତରଖାନା ସମେତ ଜିଲ୍ଲାର ବିଭିନ୍ନ ସରକାରୀ ଡାକ୍ତରଖାନାରେ ଟିକାକରଣ କରାଯାଉଛି। ଇତିମଧ୍ୟରେ କରୋନା ସମ୍ମୁଖ ଯୋଦ୍ଧାମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ସରିଛି। କେତେକ ବରିଷ୍ଠ ନାଗରିକ ପ୍ରଥମ ଡୋଜ୍ ଟିକା ନେଇସାରିଥିବା ବେଳେ ଅଳ୍ପ କେତେଜଣ ଦ୍ୱିତୀୟ ଡୋଜ୍ ଟିକା ନେଇଥିଲେ। ବରିଷ୍ଠ ଓ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଆଜିଠାରୁ ସ୍ୱତନ୍ତ୍ର ଟିକାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଟକ ସହରର ସମସ୍ତ ଗୋଷ୍ଠୀ ଓ ପ୍ରାଥମିକ ଚିକିତ୍ସା କେନ୍ଦ୍ର ସମେତ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଦ୍ୱିତୀୟ ଡୋଜ୍ ଟିକାକରଣ ଚାଲିଛି। ଆଜିଠାରୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସ୍ୱତନ୍ତ୍ର ଦ୍ୱିତୀୟ ଡୋଜ୍ ଟିକାକରଣ ଆରମ୍ଭ ହୋଇଛି। ଆଗାମୀ କିଛିଦିନ ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିବ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏକାଧିକ ପଞ୍ଜୀକରଣ କାଉଣ୍ଟର ଖୋଲାଯାଇଛି। ଷ୍ଟାଡିୟମ ହଲ୍ ମଧ୍ୟରେ 10ଟି କାଉଣ୍ଟରରେ ଟିକାଦାନ କରାଯାଇଛି। ଇଣ୍ଡୋର ଷ୍ଟାଡିୟମରେ 600 ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଆସନ୍ତାକାଲିଠାରୁ ପ୍ରତିଦିନ ଏହି କେନ୍ଦ୍ରରେ 1000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଆବଶ୍ୟକ ପଡ଼ିଲେ ସ୍ୱତନ୍ତ୍ର ଟିକାକରଣ ଅଭିଯାନରେ ଅଧିକ ସ୍ଥାନରେ ଟିକା ଦିଆଯିବ। ସେହିପରି ଆସନ୍ତା ବୁଧବାରଠାରୁ କଟକ ଜିଲ୍ଲାରେ 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଟିକାଦାନ ସମ୍ପର୍କରେ ଆପାତତଃ ନିଷ୍ପତ୍ତି ହୋଇଥିବା କଟକ ଜିଲ୍ଲା କୋଭିଡ ନୋଡାଲ ଅଫିସର ଡାକ୍ତର ଉମେଶ ରାୟ କହିଛନ୍ତି। ଏହା ରାଜ୍ୟର ସର୍ବବୃହତ ଟିକାଦାନ କେନ୍ଦ୍ର ବୋଲି କୁହାଯାଉଛି। ଏପରିକି ଏହି କେନ୍ଦ୍ରରେ 1500 ଲୋକଙ୍କୁ ଦୈନିକ ଟିକା ଦେବାର ଯୋଜନା କରାଯାଇଛି ବୋଲି ଡାକ୍ତର ରାୟ କହିଛନ୍ତି।
ଆମର ଯେଉଁ ପେରିଫେରିରେ ଯେଉଁ ଆମର PHC, urban PHC, urban CHC ରହିଲା, ସେଠି ଆମେ ଦେଖିଲୁ ଆମେ ତାଠୁ ଅଧିକ ଲୋକ ଲୋଡ୍ ହେଉଛି। ତାପରେ ଏଇ ଭିତରେ ଯେଉଁ ବନ୍ଦ ହେଇଗଲା 2-3 ଦିନ, 4 ଦିନ ଭଳିଆ ଭ୍ୟାକ୍ସିନେସନ୍, ଲୋଡ୍ ଆହୁରି ବଢ଼ିଗଲା। ତାଙ୍କୁ ସେଇଥିପାଇଁ ତାଙ୍କୁ ଆମେ ରିପ୍ଲେସ୍ କରିବା ପାଇଁ ସେଇ ସିଷ୍ଟମକୁ ଆମେ ଏଇଠି ଗୋଟେ ମେଗା କ୍ୟାମ୍ପ କରୁଛୁ, ଯେଉଁଟାକି ଆମେ ଇନିସିଆଲି ଏଇଟା 600 ଲୋକଙ୍କୁ ନେଇକିନା କରାହେଉଛି। ତାପରେ କାଲିଠୁ ଆମେ 1000 ଲୋକଙ୍କୁ କରିବୁ। ତାପରେ ଗ୍ରାଜୁଆଲି ଆମେ 1500 ଲୋକଙ୍କୁ ଟାର୍ଗେଟ୍ ରଖୁଛୁ ଏଇଠି କରିବା ପାଇଁ। ଲୋକ ଗାଡ଼ି ଚଲେଇକି ଆସିବେ, ଭ୍ୟାକ୍ସିନ୍ ନେଇକି ପଳେଇବେ ଆଣ୍ଡ ଭଲ ସ୍ପେସ୍ ଥିବା ଜାଗାରେ ଆମେ ଚେଷ୍ଟା କରୁଛୁ ଦେବା ପାଇଁ। ଆଜି 34, କଟକ ଜିଲ୍ଲାରେ 35ଟା ଜାଗାରେ ଦିଆହେଉଛି ଆଉ କଟକ ଟାଉନ ଭିତରେ 15ଟା ଜାଗାରେ।
ତେବେ ଟିକା ନେବା ପରେ କୌଣସି ହିତାଧିକାରୀଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ ବୋଲି ସସ୍ମିତା ସାହୁ ନାମକ ଜଣେ ହିତାଧିକାରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଫାର୍ଷ୍ଟ ଡୋଜ୍ ନେଇଥିଲି ଏପ୍ରିଲ 3ରେ। ଆଜି ଏଠି ଇଣ୍ଡୋରରେ ନେଲି। କିଛି ରିଆକ୍ସନ୍ କିଛି ନାହିଁ, ବସିଛି ନେଇସାରିକି ଆଉ।
ଟିକାକରଣ କାର୍ଯ୍ୟକ୍ରମକୁ ସଠିକ୍ ପରିଚାଳନା କରିବା ଏବଂ ଧାଡ଼ିରେ ଛିଡ଼ା ହୋଇଥିବା ହିତାଧିକାରୀଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବାକୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। କଟକ ଡିସିପି ପ୍ରତୀକ ସିଂ ଓ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଓ ପୁଲିସ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ।
ଏଇଟା ସ୍ପେସିଫିକାଲି ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ଅଛି 45+ ଯେଉଁମାନେ ଅଛନ୍ତି ଆଉ ଯାହାର ଭ୍ୟାକ୍ସିନ୍ ନେଇକି 6 ୱିକ୍ ହେଇଯାଇଛି, ତାଙ୍କ ପାଇଁ ଅଛି, ସେକେଣ୍ଡ ଡୋଜ୍ ପାଇଁ ଓନ୍ଲି। ତ ସେଇଟା ପାଇଁ ଆମେ ଏଠି ଇଣ୍ଡୋର ଷ୍ଟାଡିୟମରେ ଆଜି ଡ୍ରାଇଭ୍ଟା କରୁଛୁ। ଏଇଟା ଦୁଇଟା ହାଫ୍ରେ ହେବ। ଫର୍ଷ୍ଟ ହାଫ୍ଟା ଖାଲି ୱାକ୍ ଇନ୍ ଅଛି, ମାନେ ଯେଉଁମାନେ ଚାହିଁବେ, ଯେଉଁମାନେ ଏଲିଜିବଲ୍ ଅଛନ୍ତି, ସେମାନେ ଆସିକି ଗୋଟେ ଟୋକେନ୍ ନେଇକି ଏଠି ଭ୍ୟାକ୍ସିନ୍ ନେଇପାରିବେ। ଆଉ ସେକେଣ୍ଡ ହାଫ୍ଟା ଅନଲାଇନ୍ ବୁକିଂ ବେସିସ୍ରେ ଅଛି ଯେ ଯେଉଁମାନେ ଅନଲାଇନ୍ ବୁକିଂ କରିଛନ୍ତି, ସେମାନେ ନେଇଯାଇପାରିବେ। ଏଇଟା ଆମେ ଟ୍ରାଏ କରିବୁ, ଯେବେ ସୁଦ୍ଧା ଭ୍ୟାକ୍ସିନ୍ ସପ୍ଲାଏ ଆମ ପାଖରେ ସଫିସିଏଣ୍ଟ ଥିବ, ଆମେ ସେଇଠି କରିବୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ସବୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମେଣ୍ଟେନ୍ କରିକି ଏଟାକୁ କରାଯାଉଛି। ଫର୍ଷ୍ଟ ହାଫ୍ରେ 600 ଲୋକଙ୍କୁ ଦିଆଯାଉଛି ଆଉ ସେକେଣ୍ଡ ହାଫ୍ରେ ଅନଲାଇନ୍ ବୁକିଂ କରିକି 200 ଲୋକଙ୍କୁ ଦିଆଯାଉଛି। ତ ଟୋଟାଲ୍ ଆଜି 800 ଦିଆଯାଉଛି। 18+ ଲୋକଙ୍କର ଭ୍ୟାକ୍ସିନ୍ଟା ଆମ ପାଖରେ ଆସିଯିବ, ଆଜିକାଲି ଭିତରେ ଆସିଯିବ। ତାପରେ ଆମେ ସେଇ ସପ୍ଲାଇ ହିସାବରେ ଅନଲାଇନ୍ ସ୍ଲଟ୍ ଖୋଲିବା। କିଛି ପ୍ୟାନିକ୍ ହେବାର ଦରକାର ନାହିଁ। ଟୀକା ଆଭେଲେବଲ୍ ଅଛି ଆଉ ଆପଣ ସେଇ ହିସାବରେ ଆରାମସେ ଆସନ୍ତୁ। ଆମର 42 ଡେଜ୍ ଯାହାର ହେଇଛି, ସେମାନେ ହିଁ ଆସନ୍ତୁ। ଯଦି ଆପଣ 42 ଡେଜ୍ଠୁ କମ୍ ଅଛି, ତ ଏବେ ଟିକେ ୱେଟ୍ କରନ୍ତୁ। ଟୀକାର ସପ୍ଲାଇ ଆସ୍ୟୋର୍ଡ ହେବ, ବହୁତ ଜଲ୍ଦି ଆମ ପାଖରେ ଆସିଯିବ।